ଦେଶ ବିଦେଶ ଆଜି ସବୁଠି ପାଳନ କରାଯାଉଛି ଯୋଗ ଦିବସ। ଶ୍ରୀନଗରରୁ ଆପଣ ଚିତ୍ର ଦେଖୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ, ବାର୍ତ୍ତା ମଧ୍ୟ ରଖିଛନ୍ତି, ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀର ମାଟିରୁ ଦେଶବାସୀଙ୍କୁ ଯୋଗ ଦିବସର ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ଯୋଗ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ 15,000 ଫୁଟ ଉଚ୍ଚରେ ମଧ୍ୟ ଦେଶର ବୀର ଯବାନ, ଆଇଟିବିପି ଯବାନ ମଧ୍ୟ ଯୋଗ କରିଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ପୁରା ଦୁନିଆ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି। ସୁସ୍ଥ ଜୀବନ ପାଇଁ ଯୋଗ ଦରକାର। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇ ଆସୁଛି। ଯୋଗର ଯାତ୍ରା ଅନବରତ ଜାରି ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ଏଭଳି ସନ୍ଦେଶ ଦେଇଛନ୍ତି ଯେ ବିଶ୍ୱରେ ଯୋଗକୁ ନେଇ ସଚେତନତା ବଢ଼ିଛି। ଯୋଗ କେବଳ ବିଦ୍ୟା ନୁହେଁ, ଯୋଗ ହେଉଛି ବିଜ୍ଞାନ। ଯୋଗ ସମ୍ପର୍କରେ ଏବେ ବିଶ୍ୱର ଅନେକ ନେତା କହୁଛନ୍ତି। ସାଉଦିରେ ଯୋଗ ଶିକ୍ଷା ସାମିଲ ହୋଇଛି। ବ୍ରିଟେନରେ 1.5 କୋଟିରୁ ଅଧିକ ଯୋଗ ଟ୍ରେନର ରହିଛନ୍ତି। ଜର୍ମାନୀରେ 1.5 କୋଟିରୁ ଯୋଗ ଟ୍ରେନର ମଧ୍ୟ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ସମ୍ପର୍କରେ ଏବେ ରିସର୍ଚ୍ଚ କରାଯାଉଛି। ଯୋଗ ପର୍ଯ୍ୟଟନ ଏକ ଟ୍ରେଣ୍ଡ ସୃଷ୍ଟି ହୋଇଛି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଅବସର ସୃଷ୍ଟି କରିଛି ଯୋଗ। କାଶ୍ମୀର ମାଟିରୁ ଯୋଗ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶବାସୀଙ୍କୁ ସମ୍ବୋଧନ କରିବା ପରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଗାଭ୍ୟାସର ଅନେକ ଆସନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗର ଅନେକ ଆସନ କରୁଛନ୍ତି। ପ୍ରତିଟି ଆସନର ମହତ୍ତ୍ୱ ରହିଛି। ଦେଶର କୋଣ ଅନୁକୋଣରେ ଆଜି ଉତ୍ସାହର ସହିତ ପାଳନ କରାଯାଉଛି ଯୋଗ ଦିବସ। ସକାଳୁ ସକାଳୁ ସମସ୍ତେ ଆଜି ଯୋଗ କରିଛନ୍ତି, ସମାଜକୁ ବାର୍ତ୍ତା ଦେଇଛନ୍ତି ଏବଂ ଚଳିତ ବର୍ଷର ଥିମ୍ ମଧ୍ୟ ରହିଛି ଯେ ନିଜ ପାଇଁ ସମାଜ ପାଇଁ ଯୋଗ। ଆଉ ସେଥିପାଇଁ ସମସ୍ତେ ଆଜି ନିଜ ପାଇଁ ଆଉ ସମାଜ ପାଇଁ ଯୋଗ କରିଛନ୍ତି। କଳିଙ୍ଗ ଷ୍ଟାଡିୟମର ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ ନିଜେ ଯୋଗ କରିଛନ୍ତି, ରାଜ୍ୟବାସୀଙ୍କୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଏବେ ଆପଣ ଚିତ୍ର ଦେଖୁଛନ୍ତି ଜାମ୍ମୁ କାଶ୍ମୀର ଶ୍ରୀନଗରରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି।